ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ।
ଆଉ ଅରୁଣ ଭାଇ, ଆପଣ କେମିତି ଅଛନ୍ତି?
ଆଜ୍ଞା।
ଭଲ ଅଛନ୍ତି?
ଆଜ୍ଞା।
ତ ଆଜି ଗୋଟେ ଖୁବ୍ ସୁନ୍ଦର ଭ୍ଲଗ୍ କରିବା। ବର୍ତ୍ତମାନ ଆମର ଯେଉଁ ବିଜେପି ସରକାର ଆସିଛନ୍ତି ଶାସନକୁ, ୟାଙ୍କ ବିଷୟରେ ବହୁତ ଗୁଜବ ଆସୁଛି ଯେ ସରକାର ଆସିଲେ ଆମର କିଛି ଉନ୍ନତି କଲେନି। ଯେଉଁ ଦରଦାମ ବୃଦ୍ଧିକୁ ନେଇ ବର୍ତ୍ତମାନ ଜନ ଅସନ୍ତୋଷ ବଢ଼ିଛି ଆମର ଓଡ଼ିଶାରେ, ଯେ ଆଳୁ କେଜି 40 ଟଙ୍କା, ଚାଉଳ କେଜି 40 ଟଙ୍କା, ପନିପରିବା 80 ଟଙ୍କା, ଏଇ ଯେଉଁ ବର୍ତ୍ତମାନ ବଜାର ଦର ସବୁ ବଢ଼ୁଛି, ୟାକୁ ନେଇ ସମସ୍ତେ ଦୋଷାରୋପ କରୁଛନ୍ତି ବିଜେପି ସରକାର କିଛି କରୁନାହାନ୍ତି। ଆଉ ପଦବୀ ପାଇଲେ କିନ୍ତୁ କିଛି ଦରଦାମ ବୃଦ୍ଧି ରୋକିଲେନି, ତାହେଲେ କ'ଣ ଆମେ ଭୋଟ ଦେଇ ଲାଭ କ'ଣ? ଏମିତି ସବୁ ଆସୁଛି ଆମର ପ୍ରସଙ୍ଗ ସବୁ ଆସୁଛି, ୟାକୁ ନେଇ କ'ଣ କହିବେ ଆପଣ?
ଆଜ୍ଞା ଦେଖନ୍ତୁ, ମୂଳ କଥା ହେଉଛି ବିଜେପି ସରକାର କେବେ ଆସିଛି? ଏବେ ମାସେ ଖଣ୍ଡ, ମାସେ ପାଖାପାଖି ହେଲାଣି ବା ମାସେ 8-10 ଦିନ ହେଇଛି। ଆଗରୁ ସମସ୍ତେ ଶୋଇଥିଲେ, ଏଇନା ହଠାତ୍ କହୁଛନ୍ତି ଦରଦାମ ବଢ଼ିଗଲା। ଆଜ୍ଞା, ମାସକ ଆଗରୁ ବଢ଼ିନଥିଲା କି 35, 30, 35 ନଥିଲା? ଏଇଟାକୁ ଗୁଜବ ଉଠାଉଛନ୍ତି। ତାପରେ ମାନେ ବିଜେଡ଼ିର ବହୁତ ବଡ଼ ବଡ଼ ବେପାରୀ ଅଛନ୍ତି, ସେମାନେ ଯେଉଁ ସୁବିଧାଟା ପାଉଥିଲେ ସେଇ ସୁବିଧାଟା କଟିଯାଉଛି। ଯେହେତୁ କଟିଗଲା, ଦେଖନ୍ତୁ, ମାଣ୍ଡିଆ ପାଇଁ ଯେଉଁ ବେପାରୀମାନେ ଆଣୁଥିଲେ କୋଟି କୋଟି ଟଙ୍କାରେ ବିଲ୍ କରିଥିଲେ, ସେଟା ଧରା ପଡ଼ିଲା ଆଜ୍ଞା, ମାମୁଁ ଘରକୁ ଗଲେଣି। ସେମିତି ଆଳୁ ବେପାରୀ, ଏସବୁ ବେପାରୀକୁ ସେମିତି ସେମାନେ ଗୁଜବ ଉଠେଇକିରି ସବୁ ବ୍ରେକ୍ କରିକିରି ଆମକୁ କହୁଛନ୍ତି ଆମେ କେମିତି ବଢ଼େଇଦେବା। ଏମାନେ ହଠାତ୍ ଜାଣିଛନ୍ତି, ଏମାନେ କିଛି ଅଳ୍ପ ବିଦ୍ୟା, ଏମାନେ ଜାଣିପାରିବେନି, ଇଏ କରୁଥିଲେ। କିନ୍ତୁ ଯେଉଁ ଲୋକଙ୍କୁ ଓଡ଼ିଶା ସରକାର ଦେଇଛନ୍ତି, ସିଏ ଛୋଟିଆ ଲୋକ ନୁହେଁ। ସେ ତାଙ୍କ ପାଖରେ ଏମିତିଆ ମୁଣ୍ଡ, ସିଏ ଆସୁ ଆସୁ ସିଏ ଦେଖି ସାରିଲେଣି ଯେଉଁମାନେ ହିତାଧିକାରୀ ଚାଉଳ ପାଇବା ଯୋଗ୍ୟ, ସେମାନଙ୍କ ସାଥିରେ ଆହୁରି 2.5 ଲକ୍ଷ ଲୋକ ଚାଉଳ ନେଉଛନ୍ତି। ଯେଉଁମାନେ ଚାକିରି କରିଛନ୍ତି, ଯେଉଁମାନେ ପେନସନ୍ 45,000, 50,000 ପାଉଛନ୍ତି, ଯେଉଁ ଲୋକ ମରିସାରିଲେଣି ସେଇମାନଙ୍କ ପଇସା ଉଠେଇକିରି ଖାଉଛନ୍ତି। ଏରା 2.5 ଲକ୍ଷ ଲୋକ ଧରା ପଡ଼ିଲେଣି। ଏକୁ ସମୟ ପଡ଼ିଲେ ଆରେଷ୍ଟ କରିବ, ୱିଥ୍ ଇଏ କରାଯିବ। ତାପରେ ଆଉ ଗୋଟେ କଥା, କାଲି ନ୍ୟୁଜ୍ରେ କୃଷ୍ଣ ପାତ୍ର ନିଜେ ନିଜେ କହିଦେଇଛନ୍ତି, ବଡ଼ ବଡ଼ ବାଣିଜ୍ୟ କେନ୍ଦ୍ରର ବେପାରୀମାନେ ସେମାନଙ୍କୁ ଡାକିକିନି ଇଏ କରିଛନ୍ତି, ଏସବୁ କାହିଁକି ବଢ଼ୁଛି, ଏଠି ପରିବା ବଢ଼ିଯାଉଛି, ସେଟା ଇଏ ବଢ଼ିଯାଉଛି, ସେଟା କାହିଁକି? ସିଏ ଗୋଟିଏ କହିଲେ, ଆଜ୍ଞା ଏତେ ବର୍ଷ ହେଲା, 4, 24, 25 ବର୍ଷ ହେଲା କୋଲ୍ଡ ଷ୍ଟୋର୍ ନାହିଁ ଆଜ୍ଞା। କୋଲ୍ଡ ଷ୍ଟୋର୍ ପ୍ରତିଶ୍ରୁତି ଦେଇଥିଲେ ବିଜେଡ଼ି ସରକାର, କହିଲେ ଆମେ ଏଇଟା କ୍ଲିୟର କରିଦେବୁ, ସେଟା କ୍ଲିୟର କରିବୁ। ଆଜ୍ଞା କେଉଁଟା କ୍ଲିୟର ଏପର୍ଯ୍ୟନ୍ତ କରିଲେନି। ଏ ଢେଙ୍କାନାଳର ଉଦାହରଣ ଦେଲେ, ହିନ୍ଦୋଳ ରୋଡ଼ ପାଖରେ ଗୋଟେ କୋଲ୍ଡ ଷ୍ଟୋର୍ ଅଛି, ତାକୁ ବି କହିଲେ ମରାମତି କରି ଚଲେଇବୁ, ତାକୁ ବି ଚଲେଇଲେନି। ଏମିତି 16ଟା କହିଥିଲେ ଚଲେଇବେ ବୋଲି, 16ଟା କାହିଁ, 5ଟା ଖଣ୍ଡେ ଚାଲିଛି, ନହେଲେ ଆଉ କୋଉରା ଚାଲିନି। କିନ୍ତୁ ମିନିମମ୍ ଅତି କମ୍ରେ 30ଟା ଜିଲ୍ଲାରେ 25ଟା ନିହାତି ଦରକାର, ସେତିକି ନାହିଁ। ଏବେ କୃଷ୍ଣ ପାତ୍ର ପ୍ରତିଶ୍ରୁତି ଦେଇଛନ୍ତି, ସେ ମାନେ ବିଧାନସଭାରେ ପାସ୍ ହେଲା ପରେ ତାକୁ ଚଲେଇବେ। ମଣ୍ଡି ଖୋଲିବା ପାଇଁ ପ୍ରତିଶ୍ରୁତି ଦେଲେ। ମଣ୍ଡି ଯଦି ଖୋଲିଗଲା, ଅଲ୍ ଓଡ଼ିଶା ସାରା ସବୁଆଡ଼େ ପରିବା ରେଟ୍ ସେମ୍ ରହିବ। ଖାଲି ଆଳୁ ନୁହେଁ, ଆଳୁ, ପିଆଜ, ଉଲି, ରସୁଣ ସିଏ ସ୍ଥାୟୀ ବୋଲି ନୁହେଁ, ପରିବା ରେଟ୍ ବି କମିଯିବ, ଯେ ପ୍ରତିଶ୍ରୁତି ଦେଇଛନ୍ତି କାଲି।
ଆଚ୍ଛା ଭାଇ, ପାଖରେ ଆମର ଜଣେ ମଉସା ଅଛନ୍ତି, ତାଙ୍କୁ ପଚାରିବା ଏ ବିଷୟରେ କ'ଣ କେମିତି ଦରଦାମ ବଢ଼ିଛି।
ଆଜ୍ଞା।
ମଉସା ନମସ୍କାର।
ହଁ, ଈଶ୍ୱର ମଙ୍ଗଳ କରିଥାନ୍ତି।
ଆଚ୍ଛା ମଉସା, ଏବେ ଆମର ପନିପରିବା ଦର ସବୁ ହାଟରେ ବଢ଼ିଥିଲା, ଏବେ ଯାଇଥିଲେ?
ସବୁ ଯାଇଥିଲୁ। ଏଇ ସୋମବାର ଆମର ହେଉଛି ହିନ୍ଦୋଳ ରୋଡ଼ ଗୁଡ଼ିଆ କାଟିନିରେ। ଆଉ ସବୁ ରେଟ୍ ଆମେ ଦେଖିଲୁ ଯେ ବଢ଼ିଯାଇଛି।
ଆଳୁ କ'ଣ ଥିଲା?
ବାଇଗଣ କିଲୋ 100 ଟଙ୍କା। ଆଳୁ କିଲୋ ଅବିକା 40 ଟଙ୍କା। ଆମେ 30 ଟଙ୍କାରେ ଖାଉଥିଲୁ, ଅବିକା 2 ହପ୍ତା 4 ହପ୍ତା ହେଲା ଦେଖିଲୁନି ଯେ 4 ହପ୍ତା ହେଲା, ତାମାନେ ମାସେ ଖଣ୍ଡେ ହେଇଯିବ। ଇଏ ଅବିକା 40 ଟଙ୍କା ହେଇଗଲାଣି। ଏମିତିକା ଟମାଟର ଅବିକା 70 ଟଙ୍କା, 80 ଟଙ୍କା, ଏମିତିକା ହିସାବରେ ଚାଲିଛି।
ଏତେ ଦରଦାମ ସବୁ ବଢ଼ିଗଲାଣି।
ସବୁ ବଢ଼ିଗଲାଣି।
ଚଳିବା କଷ୍ଟକର ହେଇଗଲାଣି।
ପିଆଜ ବି ଅବିକା 40 ଟଙ୍କା। ଏମିତିକା ହେଇକିରି ଚଳୁଛୁ, ଆଉ କ'ଣ କରିବା?
ମଉସା ତ କହିଲେ କେତେ ସୁନ୍ଦର ଭାବରେ କହିଲେ ଯେ ଦରଦାମ ସବୁ ବୃଦ୍ଧି ହେଇଛି। ତ ୟାକୁ ନେଇ ଜନସମାଜରେ ବି ଅସନ୍ତୋଷ ହେଇଛି। ତ ଭାଇ ଆପଣ କହିଲେ, ଆଉ ବର୍ତ୍ତମାନ ବିଜେପି ସରକାର ବର୍ତ୍ତମାନ ପ୍ରତିଶ୍ରୁତି ଦେଉଛନ୍ତି।
ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଅପେକ୍ଷା କରିବା, ଦେଖିବା ଆଗକୁ କ'ଣ ହେଉଛି।
ନିଶ୍ଚିତ ଏଇ ମାସେ ଭିତରେ ବହୁତ ପରିବର୍ତ୍ତନ ହେଇଯିବାର ସମ୍ଭାବନା, ମାନେ ପୁରା ବଡ଼ ବଡ଼ ଯେଉଁମାନେ ଗୋଦାମ ବାହାରୁ ଆସୁଛି ଯେ ପିଆଜ, ଆଳୁ, ସେମାନଙ୍କୁ ଡକେଇକିରି ଇଏ କରିଛନ୍ତି। ଏଇଟା ଚାରି ଥାକ ଦେଇକି ଯାଉଛି ଆଜ୍ଞା। ମଣ୍ଡିକି ଆସିଲେ ସିଏ ହେଲା ଗୋଦାମ, ଗୋଦାମରୁ ହେଠୁ ଆଉ ଜଣେ ନେଲା, ସିଏ ବଡ଼ ବେପାରୀ, ବଡ଼ ବେପାରୀ ନେଇକିନି ଆଉ ଜଣକୁ ଦେଲା, ଆଉ ଜଣେ ଦେଲା ରିଟେଲକୁ ଆଜ୍ଞା। ସେଇଥିପାଇଁ ତିନି ଚାରି ଥାକରେ ହେଇଗଲା। ଗୋଟେ ଜିନିଷ 25 ଟଙ୍କା କିଣା ଯାଉଛି, ସେଟା ବଢ଼ି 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 ଆଜ୍ଞା ସେ 80 ଟଙ୍କାରେ କରୁଛନ୍ତି। ସେଇଟାକୁ କମେଇବା ପାଇଁ ବି ବାଟ ଅଛି ତାର। ସେ ବେପାରୀମାନେ ପ୍ରତିଶ୍ରୁତି ଦେଇଛନ୍ତି, ଏଇ ଜିନିଷ କଲେ ଏଇଟା ରହିବ। ସେ ସେଇ ଟାଇପ୍ରେ କହିଥିବାରୁ କହିଛନ୍ତି ଏଇ ମାସକ ଭିତରେ କମ୍ପଲସରି ସବୁ ଜିନିଷ କମେଇବା ପାଇଁ ଚେଷ୍ଟା କରିଛନ୍ତି।
ତ ଏଇ ଯେଉଁ ଆପଣ ମୁଦ୍ଦା ରଖିଲେ ଯେ ବର୍ତ୍ତମାନ ପନିପରିବା ଦର ବା ଯେକୌଣସି ପ୍ରକାର ସବୁ ଦରଦାମ ବଢ଼ୁଛି, କିଏ କହୁଛି ବିଜେପି ଦାୟୀ, କିଏ କହୁଛି ବିଜେଡ଼ି ଦାୟୀ, କିନ୍ତୁ ପ୍ରକୃତ ଦାୟୀ କିଏ, ଏ କଥା ଆପଣ କହିଲେ। ଆଉ ଆମର ଯେଉଁ ବ୍ୟବସାୟୀମାନେ ମଝିରେ ରହିଲେ, ସେମାନେ ଏଥିପାଇଁ ପ୍ରକୃତରେ ଦାୟୀ।
ବ୍ୟବସାୟୀମାନେ ହିଁ ଦାୟୀ, କୌଣସି ସରକାର ଦାୟୀ ନୁହେଁ ଆଜ୍ଞା। ବିଜେପି କହିଲେ ଏ ବିଜେଡ଼ିର ଲୋକ ତ ବିଜେପିକି ଯାଉଛନ୍ତି, ବିଜେପିର ଲୋକ ତ କଂଗ୍ରେସକୁ ଆସୁଛନ୍ତି, ସବୁ ଦଳ ତ ଆସୁଛନ୍ତି। ସେ ଏଠାରେ ଯାଉଛନ୍ତି, ତାଙ୍କର ଇଏ ନାହିଁ। ନେତା କ'ଣ ପାଇଁ ହୁଅନ୍ତି ଆଜ୍ଞା? ନେଇ ନେଇ ନେତା, ସେ ଦେଇ ଦେଇ ଦାତା ନୁହନ୍ତି ଆଜ୍ଞା। ସେମାନେ ହେଉଛନ୍ତି ନେତା, ନେବା ପାଇଁ ନେତା, ଦେବା ପାଇଁ ଆଜ୍ଞା ନୁହେଁ। ସିଏ କ'ଣ ମାନେ ଯେଉଁ ଇଲେକ୍ସନ୍ ସମୟରେ ଆମେ ଯଦି ବିଲରେ ଧାନ ବୁଣୁଛେ, ସେ ସେମିତି ଇଲେକ୍ସନ୍ ସମୟରେ ପଇସା ଦେଇକିନି ଆଜ୍ଞା ନେଉଛନ୍ତି। ସେ ନେବେ ଠିକ୍ ସମୟରେ ବି। ଆପଣ ତାଙ୍କ ପାଖକୁ ଗଲେ ଏ ଭତ୍ତାଟା କରିବା ପାଇଁ 5000 ଆଣେ ଦେଇ ଆଜ୍ଞା, ଏଇ ରାସ୍ତାଟା କାମ କରିବି, କାମ ନେଲା ଆସିକି ଆଜ୍ଞା ପିସି ନେଉଥିଲେ 8 ଟଙ୍କା 9 ଟଙ୍କା, ଏବେ ନେଉଛନ୍ତି 22 ଟଙ୍କା 25 ଟଙ୍କା। ଆମ ଓଡ଼ାପଡ଼ା ବ୍ଲକରେ ବି ଆଜ୍ଞା 25 ଟଙ୍କା ଲେଖାଏଁ ନେଉଛନ୍ତି ବା ଇଏ ପିସି।
ତ ଆଉ ଅରୁଣ ଭାଇ, ଯାହା ହଉ ଆପଣ ଖୁବ୍ ସୁନ୍ଦର ଭାବରେ ଏ କଥା କହିଲେ।
ଆଜ୍ଞା।
ଆଉ ତ ପୁଣି ନେକ୍ସଟରେ ଆଉ ଗୋଟେ ଭଲ ଭ୍ଲଗ୍ କରିବା।
ଆଜ୍ଞା।
ତ ସେ ପର୍ଯ୍ୟନ୍ତ ରହିବା। ଆଉ ଟିକେ କୁହ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।